ଗତ 2 ବର୍ଷ ତଳେ ବିବାହ କରିଥିଲେ ମାନିନୀ ଆଉ ଗୌରବ। ଏ ଦିନ କେଇଟା ଯାଇନି, ଘର ସଂସାର ଗଢ଼ିବାର ସବୁତକ ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଯାଇଛି। ବିଛଣା ଉପରେ ଖଁ ଖଁ ହୋଇ କାଶୁଛି ଗୌରବ। ବିଛଣାଠାରୁ ଟିକିଏ ଦୂରରେ ଷ୍ଟୋଭ୍ ଜାଳି ଚା ତିଆରି କରୁଛି ମାନି। ସବୁ କିଛି ଚୁପଚାପ। କୁନ୍ଥେଇ କୁନ୍ଥେଇ କଥା ଆରମ୍ଭ କଲା ଗୌରବ। ଏ ମାନି, କାଲି ରାତିରେ ଯେଉଁ କଥା କହୁଥିଲି କ'ଣ ଭାବିଲ?
କୋଉ କଥା?
ତମକୁ ମୁକ୍ତି ଦରକାର।
ସେ ବାଜେ କଥା ବନ୍ଦ କର। ମୁଁ ଆଉ ଜଣେ ଡାକ୍ତରଙ୍କ ସହିତ କଥା ହୋଇଛି। ତମେ ସେଠି ନିଶ୍ଚୟ ଭଲ ହୋଇଯିବ।
ଦୀର୍ଘ 6 ମାସ ହେଲା କର୍କଟ ରୋଗରେ ଗୋଟିଏ ବିଛଣାରେ ପଡ଼ି ଛଟପଟ ହେଉଛି ଗୌରବ। ନା ଭଲରେ ଜିଇଁ ପାରୁଛି ନା ମରିପାରୁଛି। ବୋଝ ଉପରେ ଲଳିତା ବିଡ଼ା ପରି ବୋଝ ହୋଇଛି ମାନିନୀ ଉପରେ ଗୌରବ। ଗୌରବର ଖଣ୍ଡିଆ ଦେହକୁ ପୋଛାପୋଛି କରିବା ଠାରୁ ଆରମ୍ଭ କରି ଉଠା ବସା ସବୁକିଛି ମାନିନୀ ଉପରେ। ମାନି ଆଉ ଗୌରବ ଦୁହିଁଙ୍କର ପ୍ରେମ ବିବାହ। କଲେଜ ବେଳୁ ଦୁହେଁ ଦୁହିଁଙ୍କୁ ପ୍ରେମ କରି ବିବାହ କରିଛନ୍ତି। ଗୌରବର ମଦ ପିଆ ଅଭ୍ୟାସ ନେଇ ମାନିନୀର ଘରେ ଗୌରବ ସହିତ ବିବାହ କରିବାକୁ ରାଜି ନଥିଲେ। ହେଲେ ଗୌରବର ନିଷ୍ଠାପର ପ୍ରେମ ଆଉ ଭଲ ପାଇବା ପାଇଁ ଘର ଲୋକଙ୍କର ଇଚ୍ଛା ବିରୁଦ୍ଧରେ ଗୌରବକୁ ବିବାହ କରିଥିଲା ମାନିନୀ। ସବୁକିଛି ଠିକ୍ଠାକ୍ ଚାଲୁଥିଲା। ହେଲେ ହଠାତ୍ ଦୁଇ ଜଣଙ୍କ ହସିଲା ସଂସାର ଭିତରକୁ ପଶି ଆସିଲା ସେଇ ଅଜଣା ବଡ଼ ରୋଗ, କାଶ, ରକ୍ତ, ଅସୁସ୍ଥତା। ଆଉ ତାପରେ ଡାକ୍ତର ରିପୋର୍ଟ ଆସିଲା ଗୌରବକୁ କ୍ୟାନ୍ସର। କାହିଁକି କେଜାଣି ଆଜି ଗୌରବର ଯନ୍ତ୍ରଣା ଅଧିକ ବଢ଼ିଯାଇଛି। ବିନ୍ଧା ଛିଟିକାରେ ଫାଟି ପଡ଼ୁଛି ଦେହ ହାତ। କେମୋ ନେବାକୁ ପାଖରେ ଟଙ୍କା ନାହିଁ। ଡାକ୍ତରଖାନା ଯିବାକୁ ପଇସା ଯୋଗାଡ଼ କରିବାକୁ ମାନି କୁଆଡ଼େ ଯାଇଛି। ଏପଟେ ଭଗବାନଙ୍କୁ ବାରମ୍ବାର ଡାକୁଛି ଗୌରବ। ଭଗବାନ, ଭଗବାନ, ମୁଁ ଆଉ ଯନ୍ତ୍ରଣା ସହିପାରୁନି। ମତେ ମୃତ୍ୟୁ ଦିଅ ପ୍ରଭୁ, ମତେ ମୃତ୍ୟୁ ଦିଅ। ଏ ମାନି, ମାନିଲୋ, କୁଆଡ଼େ ଗଲୁ? ଆରେ ମତେ ଟିକେ ଭାଗବତ ଶୁଣାଅ। ଆରେ କୁଆଡ଼େ ଗଲ? ମତେ ଟିକେ ଭାଗବତ ଶୁଣାଅ। ବାହାର ଦୁଆରୁ ଘର ଭିତରକୁ ପଶି ଆସୁଥିଲା ମାନି। ସ୍ୱାମୀର ଭାଗବତ ଶୁଣିବା କଥା ଶୁଣି ସ୍ଥାଣୁ ପାଲଟିଗଲା ମାନି। ଗୌରବ ଯେତେ ଡାକିଲେ ବି ମାନି ଆଉ ଗୌରବ ପାଖକୁ ଯାଉନି। କେମିତି ବା ଯିବ? ସ୍ୱାମୀ ବଞ୍ଚି ଥାଉ ଥାଉ ନିଜ ହାତରେ ସ୍ୱାମୀକୁ ମାରିଦେବ? ଏମିତି ଅନେକ କଥା ଭାବୁଛି ମାନି। ଘରେ ଥିଲାବେଳେ ମାନି ତା ବୋଉଠାରୁ ଶୁଣିଛି, ମରଣ ସେଜରେ ଜୀବନ ଯନ୍ତ୍ରଣା ସହ ଲଢ଼େଇ କରୁଥିବା ମଣିଷ ପାଖରେ ଭାଗବତ ପଢ଼ିଲେ କୁଆଡ଼େ ତାର ମୃତ୍ୟୁ ହୁଏ। ସେ ଏବେ କେମିତି ନିଜ ସ୍ୱାମୀକୁ ଭାଗବତ ଶୁଣାଇବ? କେମିତି ବା ନିଜ ସ୍ୱାମୀକୁ ନିଜ ହାତରେ ମାରିଦେବ? ଏ ମାନି, ତମେ ଟିକେ ମୋ ପାଖକୁ ଆସ, ମୋ ପାଖରେ ବସ, ମତେ ଟିକେ ଭାଗବତ ଶୁଣାଅ। ଆଉ ନିଜକୁ ସମ୍ଭାଳି ପାରିଲା ନାହିଁ ମାନି।
ଗୋବିନ୍ଦ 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 ପଦୁ ଚରଇ ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ରହୁ ନିରନ୍ତରେ।
ଏଇ କେଇ ପଦ ପରେ ଏବେ ଚିରନିଦ୍ରାରେ ଶୋଇପଡ଼ିଛି ଗୌରବ। ଆଉ ତା ପାଖରେ ବସି କଇଁ କଇଁ ହୋଇ କାନ୍ଦୁଛି ମାନି। ହାତର ଶଙ୍ଖାଗୁଡ଼ିକୁ କାଢ଼ି ପକାଉଛନ୍ତି ଧଳା ଶାଢ଼ୀ ପିନ୍ଧିଥିବା କେଇ ଜଣ ବିଧବା ମହିଳା। ସତରେ ଜୀବନଟା କେତେ ମୁସ୍କିଲ।